ରାଧେ ରାଧେ। ମୁଁ ଶ୍ୱେତଲାନା, ଆପଣ ସମସ୍ତଙ୍କୁ ଶ୍ୱେତଲାନା ରଥ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଶ୍ରାବଣ ମାସର ପୂର୍ଣ୍ଣିମାକୁ ଗହ୍ମା ପୂର୍ଣ୍ଣିମା କୁହାଯାଇଥାଏ। ଏହି ଦିନ ଆମର ବଡ଼ ଦେଉଳରେ ବଡ଼ ଠାକୁରଙ୍କର ଆଉ ବଳଭଦ୍ରଜୀଉଙ୍କର ଜନ୍ମୋତ୍ସବ ପାଳନ କରାଯାଇଥାଏ। ସବୁ ଦିଅଁମାନଙ୍କୁ ରାକ୍ଷୀ ଲାଗି କରାଯାଇଥାଏ। ଆମ ଓଡ଼ିଶା ଗୋଟେ କୃଷି ପ୍ରଧାନ ରାଜ୍ୟ। କୃଷି ଯେଉଁଠି, ଆମର ଗୋମାତା ବି ସେଇଠି। ଗୋମାତାଙ୍କର ଆଶୀର୍ବାଦ ବିନା କୃଷି କେବେ ବି ଆଗକୁ ଯାଇପାରିବ ନାହିଁ। ତେଣୁ ଏଇ ଗହ୍ମା ପର୍ବଟି ଆମର ଗୋମାତାଙ୍କ ପାଇଁ ସମର୍ପିତ। ଏଇ ଗହ୍ମା ପୂର୍ଣ୍ଣିମାରେ ଆମେମାନେ ଗୋମାତାଙ୍କୁ ପୂଜା କରିଥାନ୍ତି, ଚନ୍ଦନ ସିନ୍ଦୁର ଲଗେଇଥାନ୍ତି ଆଉ ଗୋମାତାଙ୍କୁ ବନ୍ଦାପନା ବି କରିଥାନ୍ତି। ଏଇ ଗହ୍ମା ପୂର୍ଣ୍ଣିମା ଦିନ ଆମେମାନେ ଘରେ ଘରେ ପିଠା ପଣା, କ୍ଷୀରି, ଅନ୍ନ, ଡାଲି, ଖଟା ସବୁ ପ୍ରକାରର ବ୍ୟଞ୍ଜନ ବନେଇଥାନ୍ତି ଆଉ ବନେଇ ସାରିଲା ପରେ ଆମେ ଗୋମାତାଙ୍କୁ ଖୁଏଇଥାନ୍ତି। ଏହି ଗହ୍ମା ପୂର୍ଣ୍ଣିମାକୁ ଆମେମାନେ ରାକ୍ଷୀ ପୂର୍ଣ୍ଣିମା ବି କହିଥାନ୍ତି ଆଉ ଝୁଲଣ ପୂର୍ଣ୍ଣିମା ବି କୁହନ୍ତି। ଏଇ ରାକ୍ଷୀ ପୂର୍ଣ୍ଣିମାରେ ଘରେ ଘରେ ସମସ୍ତେ ମିଠା ମିଠି, ପିଠାପଣା, କ୍ଷୀରି ସବୁ ପ୍ରସ୍ତୁତ କରିଥାନ୍ତି। ତ ଆଜି ଆମେମାନେ ଗୋଟେ ନୂଆ ପ୍ରକାର କ୍ଷୀରିଟେ ବନେଇବା। ସେଇଟା ହେଉଛି କରଡ଼ିର କ୍ଷୀରି। କରଡ଼ି ତ ଆପଣମାନେ ଭାବିବେ, କରଡ଼ିଟା ତ ଖଟା ଜିନିଷଟା, ତ ଆଟାକୁ କ୍ଷୀରି ବନେଇବା କେମିତି? କ୍ଷୀରିଟା ଯଦି ଆମେ ତାକୁ କ୍ଷୀରରେ ପକାଇବା, କ୍ଷୀର ତ ଫାଟିଯିବ। କିନ୍ତୁ ଏଇ ଯେଉଁ କରଡ଼ି କ୍ଷୀରିଟା ମୁଁ ବନେଇଛି, ଆପଣମାନେ ଫୁଲ୍ ୱାଚ୍ କରନ୍ତୁ ଭିଡ଼ିଓକୁ, ଜାଣିପାରିବେ କେମିତି ମୁଁ ବନେଇଛି। ଆଉ ଟିକେ ବି କ୍ଷୀରି ଫାଟିବନି ଆଉ ଛେନା ମାନେ ଛିଣ୍ଡିବନି ଆଉ ବହୁତ ଟେଷ୍ଟି ଲାଗିବ, ବହୁତ ଭଲସେ ବନିବ ଏଇ କରଡ଼ି କ୍ଷୀରି। ଆପଣମାନେ ଗୋଟେ ଥର ବନେଇଲେ ସବୁବେଳେ ଏଇ କରଡ଼ି କ୍ଷୀରି ବନେଇବାକୁ ଇଚ୍ଛା ହେବ। ମୁଁ ଦେଖନ୍ତୁ ଏଠି ଗୋଟେ କପ୍ କରଡ଼ି ନେଇଥିଲି। ଏବେ ତ ମାର୍କେଟକୁ ନୂଆ କରଡ଼ି ସବୁ ଆସିଛି। ଆଉ କରଡ଼ି ମୁଁ ଆଣିକି ତାକୁ ମୁଁ ଭଲ ଭାବରେ ଧୋଇଲି। 5ରୁ 6 ଥର ଆପଣମାନେ ପରିଷ୍କାର କରିକି ଧୋଇବେ। ଯେତେ ଭଲସେ ଧୋଇବେ, ତା'ର ଖଟା ଅଂଶଟା ଚାଲିଯିବ। ପାଣି ବଦଳେଇ ବଦଳେଇକି ଥଣ୍ଡା ପାଣିରେ ଧୋଇବେ। ଭଲ ଭାବରେ ହାତରେ ତାକୁ ଚକଟି ଚକଟିକା ଧୋଇବେ। କରଡ଼ିରେ ମୁଁ ଖଟା, କରଡ଼ିରେ ବରା ସବୁ ବନେଇଛି, ମୋର ଚ୍ୟାନେଲରେ ଯାଇକି ଆପଣମାନେ ଦେଖିପାରିବେ। ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ୟାକୁ ଧୋଇଦେଲି। ଧୋଇ ସାରିକି ମୁଁ ପୁଣି ତାକୁ ପାଣିରେ ବତୁରେଇକି ପୁରା ଗୋଟା ରାତିଟା ପୁରା ରଖିଦେଲି। ରାତିରେ ଯେତେବେଳେ ପୁରା ଆମର ବତୁରି ଯାଇଛି ପୁରା ଭଲ ଭାବରେ, ପୁଣି ସକାଳେ ତାକୁ ମୁଁ 5ରୁ 6 ଥର ଆଉ ଥରେ ପାଣି ଢାଳିକି ଭଲ ଭାବରେ ପରିଷ୍କାର କରିକି ଧୋଇଲି, ଯେମିତି ତା'ର ଖଟା ଅଂଶଟା ଆମକୁ ପୁରା ବାହାର କରିଦେବାର ଅଛି କରଡ଼ିର, ଧୁଆ ଧୋଇ କରିକି। ଏବେ ଦେଖନ୍ତୁ, ଆମର କରଡ଼ିକୁ ଆମେ ଭଲ ଭାବରେ ଧୋଇଦେଲେ। ଏବେ ଆମେ କ୍ଷୀର ନେବା। ଅଧା ଲିଟର କ୍ଷୀର ନେଇକି ଆମେ ଏଇ କ୍ଷୀରିକୁ ବନେଇବା। ଆପଣମାନେ ଭାବିବେ, ଗୋଟେ ପ୍ୟାକେଟ୍ କ୍ଷୀରରେ କେମିତି କ୍ଷୀରିଟା ବନିବ, ଏତେ କ୍ରିମି ବନିଛି, କେତେ ଟେଷ୍ଟି ଦେଖା ବି ଯାଉଛି କ୍ଷୀରିଟା। ଆଉ ଆପଣମାନେ ଦେଖନ୍ତୁ ମୁଁ କେମିତି କରୁଛି, ସେଇପରିକା ଆପଣମାନେ ବି କରିବେ, କ୍ଷୀରି ବହୁତ ବଢ଼ିଆ ଲାଗିବ। ଏବେ ଗୋଟେ ସସ୍ପେନ୍ଟେ ନେବା, ସସ୍ପେନ୍ରେ ଆମେ କ୍ଷୀରକୁ ଦେବା। କ୍ଷୀରକୁ ନା ଆମେ ଫୁଟିବାକୁ ଟିକେ ଛାଡ଼ିଦେବା। ଯେତେବେଳେ ଆମର ଫୁଟିଯିବ କ୍ଷୀରଟା, ତାକୁ ଟିକେ ଆପଣମାନେ ଏମିତି ଚଲେଇ ଦେବେ, ତଳେ ଯେମିତି ଆମର କ୍ଷୀରଟା ଲାଗିବନି। ମଝିରେ ମଝିରେ ଟିକେ ଚଲେଇ ଦେଉଥିବେ। 3-4 ମିନିଟ୍ ଭଲ ଭାବରେ ଟିକେ ଫୁଟିଗଲା ପରେ ସେଥିରେ ଆମେ କରଡ଼ି ଗୁଡ଼ା ସବୁ ଯେଉଁ ଆମେ ରଖିଥିଲେ ନା ଧୁଆ ଧୁଇ କରିକି, କରଡ଼ି ତକ ସବୁ ସେ କ୍ଷୀରରେ ପକାଇବା। ତାପରେ ଆଉ ଟିକେ ଏମିତି ଆମେ ମିଶେଇ ଦେବା ଏମିତି ଦେଖନ୍ତୁ। ତାପରେ ଟିକେ ଫୁଟିବାକୁ ଛାଡ଼ିଦେବା। କରଡ଼ି ଆଉ କ୍ଷୀରଟା ଟିକେ ଫୁଟିଲା ବେଳକୁ ଆମେ ଏଠି ନେବା ଦେଖନ୍ତୁ ମିଲ୍କ ପାଉଡ଼ର। ମୁଁ ଏଠି ଅମୁଲର ମିଲ୍କ ପାଉଡ଼ର ନେଇଛି। 8ରୁ 10 ଚାମଚ ଆପଣମାନେ ମିଲ୍କ ପାଉଡ଼ର ନେବେ। ଯଦି ଆପଣମାନେ ମିଲ୍କ ପାଉଡ଼ରରେ କରିବାକୁ ଚାହୁଁନାହାନ୍ତି, ଆପଣମାନେ ମିଠାଇ ମେଟ୍ରେ ବି, କଣ୍ଡେନ୍ସଡ ମିଲ୍କରେ ବି କରିପାରିବେ। ମୁଁ ଏଠି ଦେଖନ୍ତୁ ଅମୁଲକୁ ଟିକେ ହାଲକା ଉଷୁମ ପାଣିରେ ତାକୁ ଗୋଳେଇ ଦେଉଛି। ବେଶୀ ଗରମ ପାଣିରେ ଆପଣମାନେ ଅମୁଲକୁ ଗୋଳେଇବେନି, ନହେଲେ ବିଣ୍ଡା ବିଣ୍ଡା ହେଇଯାଏ। ହାଲକା ଉଷୁମ ଥିବ ପାଣିକୁ ଆପଣମାନେ ପକେଇକି ଭଲ ଭାବରେ ମିକ୍ସ କରିଦେବେ। ସେଇ ଅମୁଲର ଯେଉଁ ଆମେ ପାଣିଟା କରିଛନ୍ତି ନା, ତାକୁ ଆମେ ଏବେ ଧୀରେ ଧୀରେ କରିକି ସେ ସସ୍ପେନ୍ରେ ଢାଳିବା। ଲୋ ଫ୍ଲେମ୍ରେ ୟାକୁ ଆମେ ଏବେ ସିଝିବାକୁ ଛାଡ଼ିଦେବା। ଯେମିତି ଆମର ଏଟା ତା'ର ପାଣିଟା ମରି ମରିଯିବ, କ୍ଷୀରଟା ଟିକେ ମରି ମରି ଆସିବ, ତାହେଲେ ଆମର କ୍ଷୀରିର ଟେଷ୍ଟଟା ବଢ଼ିଆ ଲାଗିବ ଆଉ କ୍ଷୀରିର ଟେକ୍ସଚର୍ଟା ବି ବହୁତ ବଢ଼ିଆ ଆସିବ। ମଝିରେ ମଝିରେ କିନ୍ତୁ ଆପଣମାନେ ୟାକୁ ଟିକେ ଘାଣ୍ଟି ଦେଉଥିବେ, ନହେଲେ ତଳେ ଆମର ଲାଗିଯିବ।
ବହୁତ ଟେଷ୍ଟି ଲାଗେ, ବହୁତ ସହଜରେ ବି ବନିଯାଇଥାଏ କରଡ଼ି କ୍ଷୀରି। ଆପଣମାନେ ବନେଇବେ। ଏବେ ଦେଖନ୍ତୁ, ବାସ୍ନା ପାଇଁ ମୁଁ ଏଠି ଅଳେଇଚ ଗୁଣ୍ଡ ଗୋଟେ ଚାମଚ ପକେଇଲି। ଆଉ ଡ୍ରାଇ ଫ୍ରୁଟ୍ସ ଆପଣମାନେ ଯେତିକି ଦେବା ଲାଗି ଚାହିଁବେ ଦେଇପାରିବେ। ମୁଁ ତ ଏଠି ଖାଲି ପିସ୍ତା ଦେଇଛି। ଆପଣମାନେ ଚାହିଁଲେ କାଜୁ ବି ପକାଇ ପାରିବେ, ଆଲମଣ୍ଡ ବି ପକାଇ ପାରିବେ, କିସମିସ୍ ବି ପକାଇ ପାରିବେ। ଯାହା ଆପଣଙ୍କୁ ପକାଇବାକୁ ଇଚ୍ଛା ହେବ ଏଇ କ୍ଷୀରିରେ, କରଡ଼ି କ୍ଷୀରିରେ ଆପଣମାନେ ପକାଇ ପାରିବେ। ଆଉ 2 ବଡ଼ ଚାମଚ ମୁଁ ଏଠି ଚିନିକୁ ଦେଲି। ଯେହେତୁ ଅମୁଲଟା ଆମର ଟିକେ ମିଠା, ସେଥିଲାଗି ମୁଁ ଏଠି 2 ଚାମଚ ଚିନି ଦେଇଛି। ଆପଣମାନେ ବି ସ୍ୱାଦ ଅନୁସାରେ ଚିନିକୁ ପକାଇବେ। କେତିକି ଆପଣମାନଙ୍କୁ ମିଠା ଦରକାର, ସେଇ ହିସାବରେ ଚିନିକୁ ଦେବେ। ଦେଖନ୍ତୁ, କେତେ ସୁନ୍ଦର ଆମର କ୍ଷୀରି ବନିଗଲାଣି, କେତେ ବଢ଼ିଆ ଦେଖାଯାଉଛି। ଏବେ ଆମେ ଆମର ଶ୍ରୀ ରାଧା ଗୋବିନ୍ଦଙ୍କୁ ଅର୍ପଣ କରିବା। ମୁଁ ଦେଖନ୍ତୁ ଗୋଟେ ବାଉଲରେ ବାହାର କରିଦେଉଛି। ଯେତେବେଳେ ଏଇ କ୍ଷୀରିଟା ଥଣ୍ଡା ହେଇଯିବ, ସେତେବେଳେ ଆପଣମାନେ ଏଇ କ୍ଷୀରିକୁ ପାଇବେ, ବହୁତ ବଢ଼ିଆ ଲାଗିବ। ରାକ୍ଷୀ ପୂର୍ଣ୍ଣିମାରେ ଏଇ ୟୁନିକ୍ କରଡ଼ି କ୍ଷୀରିକୁ ଆପଣମାନେ ବନେଇକି ଭାଇକୁ ବି ଖୁଆଇବେ, ଭାଇ ବି ଖୁସି ହେଇଯିବ। ଆମର ତ ପଶ୍ଚିମ ଓଡ଼ିଶାରେ ଏବେ କରଡ଼ି ବହୁତ ମିଳୁଛି, ସେଥିଲାଗି ମୋର ମନ ହେଲା ଏଇ କରଡ଼ି କ୍ଷୀରିଟା ବନେଇବା ପାଇଁ। ମୁଁ ଏଇ କରଡ଼ି କ୍ଷୀରିଟା ଗୋଟେ କମ୍ପିଟିସନ୍ରେ ଯାଇଥିଲି। ଆମର ଓଡ଼ିଶା ସାଂସ୍କୃତିକ ସମାଜରେ ହେଇଥିଲା ଗୋଟେ କମ୍ପିଟିସନ୍ଟେ, କୁକିଂର କମ୍ପିଟିସନ୍ଟେ ହେଇଥିଲା। ସେଇଥିରେ ଜଣେ ଏଇ କରଡ଼ି କ୍ଷୀରିକୁ ବନେଇକି ଆଣିଥିଲେ ଆଉ ଆମେ ସମସ୍ତେ ସେଟା ଖାଇଥିଲୁ, ବହୁତ ବଢ଼ିଆ ଲାଗିଥିଲା। ତାଙ୍କଠୁ ଏଇ କରଡ଼ି କ୍ଷୀରିଟା ମୁଁ ଶିଖିଥିଲି। ଭାବିଲି ଆପଣମାନଙ୍କୁ ସେୟାର କରିବି, ଆପଣମାନେ ବି ବନେଇକି ପାଇବେ। ଏବେ ଆମେ ଆମର ଶ୍ରୀ ରାଧା ଗୋବିନ୍ଦଙ୍କୁ ତୁଳସୀ ପକେଇକି ଅର୍ପଣ କରିବା। ଯେତେ ପାରିବା ଆମେ ହରେ କୃଷ୍ଣ ମହାମନ୍ତ୍ରକୁ ଜପ କରୁଥିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରାଧେ ରାଧେ।